The right people, the right experience, the right place for healthcare. Sparsh Hospital, the best multi-specialty hospital in Odisha.
ଅଣ୍ଟା ଜଏଣ୍ଟ ଖରାପ ହେବାର ଫାର୍ଷ୍ଟ କଜ୍ ହେଉଛି ଅଷ୍ଟିଓଆର୍ଥ୍ରାଇଟିସ୍। ଅଷ୍ଟିଓଆର୍ଥ୍ରାଇଟିସ୍ର ବିଭିନ୍ନ ଟାଇପ୍ସ ଥାଏ, ଯେମିତିକି ଏଭିଏନ୍ କିମ୍ବା avascular necrosis of the femoral head। ସେଥିରେ କ'ଣ ହୁଏ ନା ହେଡ଼୍ଟି ଖରାପ ହେଇଯାଇଥାଏ, ଯେଉଁଟା ଜଙ୍ଘ ହାଡ଼ର ଉପର ପୋର୍ସନଟି ଖରାପ ହେଇଯାଇଥାଏ। ସେଥିପାଇଁ କ'ଣ ହୁଏ ନା ଅଷ୍ଟିଓଆର୍ଥ୍ରାଇଟିସ୍ ଡେଭଲପ୍ ହୁଏ। ଅଣ୍ଟାର ଅଷ୍ଟିଓଆର୍ଥ୍ରାଇଟିସ୍ ବଢ଼ିବାର ବହୁତ କାରଣ ଥାଇପାରେ। ଫାର୍ଷ୍ଟ ହେଉଛି ଟ୍ରମା। ଲୋକଟି ପଡ଼ିଗଲା ଆଣ୍ଡ ପଡ଼ିଗଲା ପରେ ତା'ର ଜଙ୍ଘ ହାଡ଼ଟି ଖରାପ ହେଇଗଲା। ସେକେଣ୍ଡ କଜ୍ ହେଉଛି ୱେଟ୍, ଏଜ୍। ବହୁତ ମୋଟା ଲୋକ କିମ୍ବା ସ୍ତ୍ରୀ ଲୋକ, ଏମାନଙ୍କ ଅଷ୍ଟିଓଆର୍ଥ୍ରାଇଟିସ୍ ଡେଭଲପ୍ ହେବାର କଜ୍ଟା ବେଶୀ। ତା ସାଙ୍ଗରେ ଗାଉଟି ଆର୍ଥ୍ରାଇଟିସ୍, ଗାଉଟି ଆର୍ଥ୍ରାଇଟିସ୍ରେ ଏ ଜିନିଷଟା ବଢ଼ିବା ବେଶୀ। ତା ସାଙ୍ଗରେ ଯେଉଁ ପେସେଣ୍ଟ ମାନେ ଷ୍ଟିରଏଡ଼ ଆବ୍ୟୁଜ୍ କରନ୍ତି କିମ୍ବା ବହୁତ ପରିମାଣରେ ମଦ୍ୟପାନ କରନ୍ତି, ସେମାନଙ୍କର ଜଙ୍ଘ ହାଡ଼ କିମ୍ବା ଅଣ୍ଟାର ଅଷ୍ଟିଓଆର୍ଥ୍ରାଇଟିସ୍ ହେବାର ଚାନ୍ସେସ୍ ବେଶୀ। ପେସେଣ୍ଟକୁ ଫାର୍ଷ୍ଟ ଅଫ୍ ଅଲ୍ ପେସେଣ୍ଟକୁ ଇନିସିଆଲି ପେନ୍ ହେବା ଷ୍ଟାର୍ଟ ହୁଏ। ସେଟାକୁ ଗ୍ରୋଇନ୍ ପେନ୍ କୁହନ୍ତି। ଗ୍ରୋଇନ୍ ପେନ୍ ହେବା ଷ୍ଟାର୍ଟ କରାଯାଏ। ସାମ୍ନା ପଟେ, ଆପଣଙ୍କର ଅଣ୍ଟାର ସାମ୍ନା ପଟେ ବଥା ହେବା ଷ୍ଟାର୍ଟ ହୁଏ। ପେସେଣ୍ଟକୁ ବସିବାରେ କଷ୍ଟ ହୁଏ, ଚକା ମାରିକି ବସିବାରେ କଷ୍ଟ ହୁଏ ଏବଂ ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରିବା ବେଳକୁ କଷ୍ଟଟି ହୋଇଥାଏ। ଅଣ୍ଟାର ଅଷ୍ଟିଓଆର୍ଥ୍ରାଇଟିସ୍ର ଚିକିତ୍ସା ପଦ୍ଧତି ବହୁତ ପ୍ରକାରର ଅଛି। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯାହାର ୟଙ୍ଗର ପେସେଣ୍ଟସ୍ମାନଙ୍କ ପାଇଁ ଅଲଗା, ଓଲ୍ଡ ପେସେଣ୍ଟମାନଙ୍କ ପାଇଁ ଅଲଗା। ଏଥିରେ କିଛି କନଜରଭେଟିଭ୍ ଟ୍ରିଟମେଣ୍ଟ ନାହିଁ ଅଣ୍ଟାର ଅଷ୍ଟିଓଆର୍ଥ୍ରାଇଟିସ୍ ପାଇଁ। କ'ଣ ପାଇଁ କି ଆମେ କିଛି କାର୍ଟିଲେଜ୍ ରିଜେନେରେଟ୍ କରିପାରିବୁନି, because ଏଟା ଗୋଟେ ହେଉଛି ୱେଟ୍ ବେରିଂ ସର୍ଫେସ୍। ତ ସେଥିପାଇଁ ଆର ରିପ୍ଲେସମେଣ୍ଟ ହିଁ ଲାଷ୍ଟ ଅପସନ୍। ରିପ୍ଲେସମେଣ୍ଟ ସର୍ଜରୀ ଆମର ଦୁଇ ତିନି ପ୍ରକାର ଥାଏ। ତ ଫାର୍ଷ୍ଟ ଧର ୟଙ୍ଗର ଇଣ୍ଡିଭିଜୁଆଲ ହେଇଥିବେ, ତ ୟଙ୍ଗର ଇଣ୍ଡିଭିଜୁଆଲରେ ଆମେ ଅନସିମେଣ୍ଟେଡ଼, ମାନେ ସିମେଣ୍ଟଲେସ୍ ହିପ୍ ରିପ୍ଲେସମେଣ୍ଟ କରିବାକୁ ଚେଷ୍ଟା କରୁ। କିନ୍ତୁ ଧର ଓଲ୍ଡର ଇଣ୍ଡିଭିଜୁଆଲ ହେଇଥାଇଲେ, ଯେଉଁମାନଙ୍କ ଅଷ୍ଟିଓପୋରୋସିସ୍, ଯେଉଁମାନଙ୍କ ହାଡ଼ ଭଲ ନାହିଁ, ସେଥିରେ ଆମେ ସିମେଣ୍ଟେଡ଼ ହିପ୍ ରିପ୍ଲେସମେଣ୍ଟ କରିବାକୁ ଚେଷ୍ଟା କରିଥାଉ। ଏବେ ନ୍ୟୁ ଟେକ୍ନୋଲୋଜି ଯେଉଁଟା ଆସିଯାଇଛି, ସେଟା ହେଉଛି ଟ୍ରାଇପୋଲାର ପ୍ରୋସ୍ଥେସିସ୍ କୁହାଯାଉଛି, ଡୁଆଲ୍ ମୋବିଲିଟି କପ୍। ସେଥିରେ ଆମେ ତିନି ଡିରେକ୍ସନରେ ହିପ୍ଟାକୁ ଚେଞ୍ଜ କରିବାକୁ ଚେଷ୍ଟା କରିଥାଉ, କିନ୍ତୁ ସେଟା ଟିକେ କଷ୍ଟଲି ପଡ଼ିଥାଏ। ହିପ୍ ରିପ୍ଲେସମେଣ୍ଟ ସର୍ଜରୀ ବହୁତ ସଫଳଦାୟ ସର୍ଜରୀ ଥାଏ। ଏଥିରେ ତିନି ଚାରିଟା କମ୍ପ୍ଲିକେସନ୍ ହେଇଥାଏ, ଯେଉଁଟାକି ଫାର୍ଷ୍ଟ ପେସେଣ୍ଟର ଗୋଡ଼ଟି ଟିକେ ଛୋଟ ହେଇଯିବାର ଚାନ୍ସେସ୍ ଥାଏ, କିନ୍ତୁ that is very uncommon। But ଆମେ କହିବାକୁ ଗଲେ ହିପ୍ ରିପ୍ଲେସମେଣ୍ଟ ସର୍ଜରୀ ସବୁ କରିଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବା କଥା ନୁହେଁ।
The right people, the right experience, the right place for healthcare. Sparsh Hospital, the best multi-specialty hospital in Odisha.